ଫ୍ରେଣ୍ଡସ୍, ଡଲିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଛତୁ ବେସର ପ୍ରସ୍ତୁତ କରିବି। ଏଇ ଛତୁ ବେସରଟି ବହୁତ କମ୍ ସମୟ ଭିତରେ ପ୍ରସ୍ତୁତ ହେଇଯିବ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ମୋର ଏ ଭିଡ଼ିଓଟିକୁ ଦେଖନ୍ତୁ, ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବେ ଆମେ ପ୍ରସ୍ତୁତ କରିନେବା। ମୁଁ ଏଠି ଛତୁ ବେସର ପାଇଁ କ'ଣ ସବୁ ସାମଗ୍ରୀ ନେଇଛି? ମୁଁ ଏଠି 500 ଗ୍ରାମର ଛତୁକୁ ଲୁଣ ହଳଦୀ ପକାଇ ଭଲସେ ଭାଜି ନେଇଛି। ଆଉ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଛୋଟ ଛୋଟ ଖଣ୍ଡ କରିକିରି କାଟିକି ନେଇଛି। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି। ଏଠି 10ରୁ 12ଟି ରସୁଣ କୋଲା, 3ଟି ଶୁଖିଲା ଲଙ୍କା, ହାଫ୍ ଚାମଚ ଜିରା, ଗୋଟେ ଚାମଚ ସୋରିଷକୁ ଅଧଘଣ୍ଟା ହେଲାଣି ମୁଁ ଭିଜେଇକି ରଖିଦେଇଛି। ଆଉ ଏଠି ଦୁଇଟି ଆମ୍ବୁଲ ନେଇଛି। ତ ଏଠି ଗୋଟେ କଡ଼େଇ ନେଇଛି। କଡ଼େଇରେ ଏଠି ମୁଁ 2 ଚାମଚ ସୋରିଷ ତେଲ ଦେଲି। ତ ଆଳୁକୁ ଆମେ ଭାଜି ନେବା। ଟେଷ୍ଟ ଅନୁସାରେ ଲୁଣ, ତ ଏପଟେ ଆମର ଆଳୁ ଭାଜି ହେଉ ହେଉ ସେପଟେ ଆମେ ମସଲା ପ୍ରସ୍ତୁତ କରିନେବା। ମୁଁ ଏଠି ଗୋଟେ ମିକ୍ସିଂ ଜାର୍ ନେଇଛି। ଆମେ ଭିଜେଇ ରଖିଥିବା ମସଲାକୁ ଏବେ ଦେଇଦେବା। ଏଠି ପିଆଜ ବି ଦେଇଦେବା ଆଉ ଗୋଟେ ଭଲ ସ୍ମୁଥ୍ ପେଷ୍ଟ ବନେଇ ନେବା। ତ ଏପଟେ ଆମର ମସଲା ହେଇଗଲା। ତ ଆଳୁ ବି ଆମର ହେଇଗଲାଣି। ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ କଡ଼େଇରେ କିଛି ତେଲ ଅଛି, ମୁଁ ଆଉ ଗୋଟେ ଚାମଚ ସୋରିଷ ତେଲ ଦେବି। ହାଫ୍ ଚାମଚ ପଞ୍ଚ ଫୁଟଣ ଆଉ ମସଲା ଦେଇଦେବା। ହାଫ୍ ଚାମଚ ହଳଦୀ ପାଉଡ଼ର, ଟେଷ୍ଟ ଅନୁସାରେ ଲୁଣ, ହାଫ୍ ଚାମଚ କାଶ୍ମୀର ଚିଲି ପାଉଡ଼ର। ତାକୁ ଆମେ ଟିକେ ଭଲସେ କଷି ନେଇଯିବା 1ରୁ 2 ମିନିଟ୍ ପାଖାପାଖି। ତ ଆମର ଏଠି ମସଲା କଷି ହେଇଗଲାଣି। ଏବେ ଆମେ ଆକୁ ଛତୁ ପକେଇ ନେବା। ଆଳୁକୁ ବି ପକେଇଦେବା। ଛତୁ ଆଳୁ ମିକ୍ସ ହେଇଗଲାଣି। ତା ଦେହରେ ଆମେ ପାଣି ଆଡ଼୍ କରିଦେବା। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ନେଇଛି। ତାକୁ ଆମେ ଏବେ ଗୋଳେଇ ଦେବା। ତାକୁ ଆମେ କଭର୍ କରିକିରି ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ତ ତରକାରୀ ଆମର ଫୁଟି ଆସିଲାଣି। ଏବେ ଆମ୍ବୁଲ ପକାଇଦେବା। ତ ଏବେ ଆମେ କଭର୍ କରିକିରି 2 ମିନିଟ୍ 3 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଆମର 2ରୁ 3 ମିନିଟ୍ ହେଇଗଲାଣି। ତରକାରୀ ବି ଆମର ଏଠି ପ୍ରସ୍ତୁତ ହେଇଗଲାଣି। ଆଳୁ ବି ସବୁ ସିଝି ଯାଇଛି। ଏବେ ଗ୍ୟାସ୍ ବନ୍ଦ କରିନେବା। ଆମର ଏଠି ପ୍ରସ୍ତୁତ ହେଇଗଲା ଛତୁ ବେସର। କେମିତି ଲାଗିଲା ମୋର ଭିଡ଼ିଓଟିକୁ କମେଣ୍ଟ କରି ଜଣାଇବେ।